So hello guys, welcome to my new vlogs. ତ ଆଜି ଆମେ ଯାଉଛୁ କଳିଙ୍ଗିଆର ଘାଟି ଦୃଶ୍ୟ ଦେଖିବାକୁ।
ସ୍ୱାଗତ କରୁଛି ମୋର ଏକ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଆଜି ଆମେ ଯାଉଛୁ କଳିଙ୍ଗା ଘାଟିର ଦୃଶ୍ୟ ଦେଖିବାକୁ। ସୋ ଆମେ କାଲି ଯାଇଥାନ୍ତୁ, ତ କାଲି ସନ୍ଧ୍ୟା ହେଇଗଲା, ବର୍ଷା ବି ହେଲା, ତ ସେଥିପାଇଁ ଆମେ ଯାଇପାରିଲୁନି। ଆମ ଗାଁ ପାଖରେ କାହିଁକି ନା ଗାଡ଼ି ଅଛି ବଇଛନ୍ତି, ଆମ ଦେଖିପାରୁଥିବ ଆମ ଚାଚା ବଇଛନ୍ତି। ତ ଏବେ 4ଟା ଅଧେ ବାଜିଲା ଟାଇମ୍, ତ ଆମେ ଯାଉଛୁ ରାଇପଦା। ତ କହୁଥିଲେ ବାଟରେ ଆମକୁ ଭେଟିଲେ, ତ ଆମ ଭାଇମାନେ କହୁଥିଲେ ଆଉ ସେ ତଳକୁ ଛାଡ଼ୁନାହାନ୍ତି, CRPF ଜଗିଛନ୍ତି। ତ ଆମେ ଦେଖିବା, ଆମେ ତ ଦେଖିନୁ, ଆମେ ନିଜ ଆଗରେ ଦେଖିନେ ବିଶ୍ୱାସ କରିବା କି ନାହିଁ, ତ ଛାଡ଼ୁଛନ୍ତି କି ନ ଛାଡ଼ୁଛନ୍ତି। ତ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରିକି ସାଥିରେ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଓକେ, ତ ଆମେ ପହଞ୍ଚିଗଲୁ ଆମର ରାଇପଦା ରୋଡ଼କୁ, ଦେଖିବା। ଫାଇନାଲ୍ ଆମେ ପହଞ୍ଚିଗଲୁ ଆମର ରାଇପଦା ରେଷ୍ଟୁରାଣ୍ଟ, ଏଇଠି ଆମର NH road. Okay, show ଆମର ହେଉଛି ଏପଟେ ଆମେ ଭିତରକୁ ଆମର ଗାଁ, ଆମ ଚାଚାଙ୍କର ହେଉଛି ରେକର୍ଡ଼ିଂ ପ୍ରାୟ 10 ମିନିଟ୍ କିଏ ରେକର୍ଡ଼ିଂ ଥିଲେ। ସୋ ଟାଇମ୍ ଆସିଲେ ସେଇଠୁ ରେକର୍ଡ଼ିଂ ନାଁଟା ପୁରା ଫେମସ୍। ତ କିଏ କିଏ ଦେଖିଥିବେ ଆଉ କିଏ ଦେଖିନଥିବେ। ତ ରେକର୍ଡ଼ିଂର ତ ଗାଁ ତ ଆପଣମାନେ ଜାଣିଥିବେ, ଆଉ କିଏ କିଏ ଜାଣିନଥିବେ। ତ ଆମ ଗାଁ ହେଉଛି ସୁଦେଲି। ତ ଆମେ ଯାଉଛୁ କଳିଙ୍ଗିଆ। ସୋ ଗାଇସ୍, ଆମେ ଆସି ପହଞ୍ଚିଗଲୁ କଳିଙ୍ଗିଆ। ତ ଦେଖିବା, ମନ ବି ଉଣା ଉଣା ହେଇଗଲାଣି, କେତେ ଜଣ କହିସାରିଲେଣି, ଆଉ କେତେ ଜଣ ଛାଡ଼ୁଛନ୍ତି, କେତେ ଜଣ ନାହିଁ, ଆଉ କେତେ ଜଣ କହୁଛନ୍ତି ଦେଖିବାକୁ ଛାଡ଼ିବେ ବୋଲି କହୁଛନ୍ତି, ଆଉ କେତେ ଜଣ କହୁଛନ୍ତି ନାହିଁ ବୋଲି କହୁଛନ୍ତି। ତ ଆମେ ପହଞ୍ଚି ଯାଇଛୁ ପୁରା ଛକକୁ। ଦେଖି ନିଅନ୍ତୁ ଆମର କଳିଙ୍ଗା ଛକ। ତ ଛାଡ଼ୁଛନ୍ତି ନା ଦେଖିବା ଆଗେ। ଆଉ ଗାଇସ୍, ସେଇଠୁ ପୁରା ଛେକି ଦେଇଛନ୍ତି, ଛାଡ଼ୁନାହାନ୍ତି ବୋଧେ ଏପଟୁ ହେଲା। ତ ଆମେ ଆଜି ପହଞ୍ଚି ଯାଇଛୁ ଏଇଠି ଜାଗାକୁ। ତ ଏଇଠୁ ଛାଡ଼ିବେ କି ନ ଛାଡ଼ିବେ କିଛି ଜଣା ନାହିଁ। ତ ପଚାରିଦେବା କେମିତି କ'ଣ କହୁଛନ୍ତି। ଓକେ, ଏଇଟା ଆମର ପଞ୍ଚ ବଙ୍ଗଳା। ସୋ ଗାଇସ୍, ଫାଇନାଲି ଆମକୁ ଛାଡ଼ିଲେ। ତ ଗାଡ଼ି ନେବାକୁ ମନା କଲେ, ତ ଆମକୁ ବହୁତ ରିକ୍ୱେଷ୍ଟ କଲୁ। ସେଠି CRPF ଥିଲା, ପୋଲିସ ଅଛନ୍ତି, ତ ବହୁତ ଦୂର ବୋଲି କହିଲେ। ତ ଆମେ ରିକ୍ୱେଷ୍ଟ କଲୁ, ଆମେ ଆସିଛୁ ମାନେ ତ ନିହାତି ଦେଖିବାକୁ ପଡ଼ିବ ଯେମିତି ବି। ତ ଅଟୋ ତ ଛାଡ଼ିଥିଲେ ଏପଟେ, ଆମକୁ କେମିତି ଛାଡ଼ି ନଥିଲେ। ତ ଆମେ ଯାଉଛୁ ବର୍ତ୍ତମାନ। ତ ଚାଚା ଆଗେ ଅଛନ୍ତି, ତ ଚାଲି ଚାଲି ଯାଉଛୁ। ଏମିତି ଗାଡ଼ି ଧରିକି ଯାଇଥିଲେ ଠିକ୍ ହେଇଥାନ୍ତା, ତ ଆମକୁ ବାଇକ୍ର ମନା କରିଦେଲେ।
ରନିଂ କରିବାନି କ'ଣ?
ତ ରନିଂ କରିବାକୁ ପଡ଼ିବ ଆମକୁ ଯେମିତି। ଓକେ, ତ ଏଇଠୁ ପୁଣି କହୁଥିଲେ ଆଉ 5 କିଲୋମିଟର ବୋଲି କହୁଥିଲେ। ରାତି ହେବ ନା କ'ଣ? ସୋ ଗାଇସ୍, ରାତି ହେବ କି କ'ଣ, ତ ଆମକୁ ସାମ୍ନା କରିବାକୁ ପଡ଼ିବ। ଆପଣମାନଙ୍କୁ ଯେମିତି ବି ଦେଖେଇବୁ। ଓକେ, ତ ଆପଣମାନଙ୍କୁ ଏତେ କଷ୍ଟ କରିକି ଆମେ ଦେଖାଉଛୁ, ଭିଡ଼ିଓଟା ବନଉଛୁ, ତ ଯେମିତି ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବା ଆଉ ସେୟାର କରିଦେବା। ଓକେ, ଲାଇକ୍ କରିଦେବ, କମେଣ୍ଟ କରିବ। ତ ଯେମିତି ଲାଗିଲା, ତ ତୁମ ଭାଇ ଯାଉଛି ଯେମିତି ବି ଦେଖେଇବାକୁ ବାଧ୍ୟ। ତ ମୁଁ ରିକ୍ୱେଷ୍ଟ କଲି ସେଥିପାଇଁ ଯେ ଆଇଛି ମାନେ ଦେଖିବି ଆପଣମାନଙ୍କୁ। ଓକେ, ସୋ ଦେଖନ୍ତୁ continue. Okay, so guys, late ଧର ମୋବାଇଲ ଧର। ସୋ ଗାଇସ୍, ଫୁଲ ହାଲିଆ ଲାଗିଲା, କାହିଁକିନା ଆମେ 1.5 କିଲୋମିଟର ହେବ ଆମେ ପୁରା ଦର୍ଶାଇଲୁ, ଦୌଡ଼ି ଦୌଡ଼ି ଆସିଲୁ, ତଥାପି ସେ ଜାଗାଟା ପହଞ୍ଚିନି। ଟାଇମ୍ ହେଲା 6ଟା ଉପରେ ହେଇଗଲାଣି। ତ ଆପଣମାନଙ୍କୁ ଦେଖେଇ ପାରିବୁ କି ନାହିଁ, ଦେଖେଇବୁ ଆପଣମାନଙ୍କୁ ଯେମିତି ବି ଚେଷ୍ଟା କରିକି। ତ ସେଥିପାଇଁ ଏମିତି ଯାଉଛୁ।
ପୁରା ଅଧା ଅଧି ପହଞ୍ଚି ଗଲୁଣି। ତ କଣ୍ଟିନ୍ୟୁ ଦେଖନ୍ତୁ। ଓକେ, ତ ଗାଇସ୍, ମୁଁ କହିଛି ମାନେ ଦେଖେଇବି। ଓକେ, ବହୁତ ରିକ୍ୱେଷ୍ଟ କଲୁ, ବହୁତ ରିକ୍ୱେଷ୍ଟ କରିବା ପରେ ଆମକୁ ଛାଡ଼ିଲେ। ସୋ ଆମେ ମିଛ କହିଦେଲୁ ଆମର କଳିଙ୍ଗା ବୋଲି। ଓକେ, ତ ଗାଇସ୍, ଆପଣ ମାନେ ତ ସେଇଠି ଜଣେ ଆଉଛନ୍ତି, ପାଟି ଶୁଭୁଛି। ଅଟୋରୁ ନା କାର? ବାଇକ୍ ଛାଡ଼ିଲେ, ଗାଇସ୍, ବାଇକ୍ ଛାଡ଼ିଲେ, ଆମକୁ ଛାଡ଼ିନାହାନ୍ତି। ହଁ, ନାଇଁ ନାଇଁ, ଦେଶୀ ଲୋକମାନେ ଯାଉଛନ୍ତି ଭାଇମାନେ। ତ ଭାଇମାନେ ନାଇଁ, ପହଞ୍ଚି ଯାଇଛୁ ପୁରା ମେନ୍ ଟର୍ଣ୍ଣିଂଟାକୁ। ଓକେ, ତ ଆମେ ପୁରା ପହଞ୍ଚି ଯାଇନୁ, ପହଞ୍ଚି ପାରିନୁ ଏଯାଏ, ବହୁତ ଲେଟ୍ ହେଇଗଲାଣି। ତ କେମିତି ହେଉଛି, ଉପରବାଲାଙ୍କର ଆଶୀର୍ବାଦ ଥାଉ, ଆମେ ଯେମିତି ଭଲରେ ଯାଇ ଭଲରେ ରିଟର୍ଣ୍ଣ କରିବୁ। ଓକେ, ବହୁତ ଲେଟ୍ ହେଇଗଲାଣି। ଫାର୍ଷ୍ଟ ଟାଇମ୍ ଏଇ ରୋଡ଼ରେ ଫାର୍ଷ୍ଟ ଟାଇମ୍ ମୋର ଏଇଠି ପାଦ ଦେଇକି ଚାଲିବାର ମୋର। ଓକେ, ତ ଆମ ଗାଡ଼ିରୁ ଛାଡ଼ିଥିଲେ ବହୁତ ଭଲ ହେଇଥାନ୍ତା। ଆମକୁ ଗାଡ଼ିରୁ ଟୋଟାଲ୍ ମନା କଲେ ଆମକୁ, କ'ଣ କରିବା ଆମେ ଦେଖିବା ଆଉ। ସୋ ଗାଇସ୍, ମୁଁ ଗୋଟେ କଥା କହିବି, ଶୁଣନ୍ତୁ। ତ ଏବେ ଆମେ ଯାଉ ଯାଉ ପୁରା ସନ୍ଧ୍ୟା ହେଇଗଲାଣି। ତ ଆମେ ଯାହା ଦେଖିପାରିବୁ ତ କ୍ଲିୟର ଦେଖାଯିବନି। ତ ମୋତେ ହ୍ୱାଟ୍ସଆପ୍ରେ କେତେ ଜଣ ମୋ ସାଙ୍ଗ ଯାକ ମୋତେ ହ୍ୱାଟ୍ସଆପ୍ କରିଦେଇଛନ୍ତି ଭିଡ଼ିଓ ଯାକ, ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇଦେବି। ଓକେ, ତ କ'ଣ କରିବା, ଯାଇଥିଲୁ ଆଗା, ଯାଉଛୁ ଆଗା, ତ କ'ଣ କରିବା, ତ ତଥାପି ନ ଦେଖାଗଲା, ତ କ'ଣ କରିବା ଆଉ କୁହ। ତ ଗାଇସ୍, କିଛି ଦେଖାଯାଉନି, କିଛି ଦେଖାଯାଉନି, ଟୋଟାଲ୍ ନାହିଁ। ତ ଗାଇସ୍, ଆମେ ଆସି ବହୁତ ଅଧା ରୋଡ଼ ରହିଗଲୁ। ତ 7ଟା ହେଇଗଲାଣି ଟାଇମ୍, ତ ଆମେ ଯାଇପାରିଲୁନି, ପହଞ୍ଚି ପାରିଲୁନି। ତ ମୁଁ ମୋ ପାଖରେ ଯେତେଟା ଭିଡ଼ିଓ ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଭାଇମାନେ ଆଉଛନ୍ତି, ଲେଫ୍ଟ ମାଗିବା, ଦେଖିବା କେମିତି ହେଉଛି। ଓକେ, ତ ହଁ, ସୋ ଗାଇସ୍, ଆମେ ଯାଉଥିଲୁ ମାତ୍ର ଯାଇପାରିଲୁନି, ଟାଇମ୍ ଅଧିକ ହେଇଗଲା, ବହୁତ ଲେଟ୍ ହେଇଗଲା। ଆପଣମାନଙ୍କୁ କିଛି ଦେଖେଇ ପାରିନଥାନ୍ତି କି ମୁଁ ନିଜେ କିଛି ଦେଖି ପାରିନଥାନ୍ତେ। ତ ଟାଇମ୍ ଦେଖି ନିଅନ୍ତୁ, ଟାଇମ୍ କେତେଟା ହେଇଛି, 6ଟା ଅଧେ। ତ ଦେଖିବାକୁ ଯାଇଥିଲି, ତ କ'ଣ କରିବା, ବହୁତ ଲେଟ୍ ହେଲା, ଗାଡ଼ି ଆମକୁ ଛାଡ଼ିଲେନି, ଗାଡ଼ିରୁ ନ ଦେଖେଇ ଦେଇଥାନ୍ତୁ ଆପଣମାନଙ୍କୁ। ତ ଆମେ ସେଠୁ ଯାଇଥାନ୍ତେ, ତଥାପି କିଛି ଲାଭ ହେଇନଥାନ୍ତା, କାହିଁକିନା ଆମେ କିଛି ଦେଖିପାରିଥାନ୍ତୁ ନା ଆପଣମାନଙ୍କୁ କିଛି ଦେଖିପାରିଥାନ୍ତେ। ସୋ ମୁଁ ଆସନ୍ତାକାଲି ଦେଖିବି, ଟ୍ରାଏ କରିବି ଆସିପାରିବି କି ନପାରିବି। ସୋ ଏଇଟା ଗୋଟେ ବ୍ଲଗ୍ ନିହାତି ବନିବ। ତ ଯେମିତି ବି ଟିକେ ତୁମ ଭାଇଙ୍କୁ ଟିକେ ଦୟା ହେଇକି ସବସ୍କ୍ରାଇବ୍ ଟିକେ କରିଦେବ, ତ ସାଙ୍ଗ ବୋଲି ଭାବିକି ହେଲେ ସବସ୍କ୍ରାଇବ୍ କରିଦେବ। ଓକେ, କାହିଁକିନା ଏତେ ଚଲା ବହୁତ ବହୁତ ମାସ ପରେ ରନିଂ ପ୍ରାକ୍ଟିସ୍ ବି ଛାଡ଼ି ଦେଇଛି ମୁଁ। ଆଉ କ'ଣ କରିବି, ଆମେ କଳିଙ୍ଗା ପହଞ୍ଚିବାକୁ ଯେମିତି ବି 4 କିଲୋମିଟର ଲାଗିବ, ଆଉ ପହଞ୍ଚିନୁ, ଆମେ ପୁରା ଅଧାରେ ପହଞ୍ଚି ଯାଇଛୁ। ସୋ କ'ଣ କରିବା, ତ ମୋ ପାଖରେ ଯେତେ ଭିଡ଼ିଓ ଅଛି ଗତକାଲିର, କିଛି ଭାଇ ମୋ ସାଙ୍ଗ ଦେଇଥିଲେ, ତ ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ଯେମିତି ବି ଆମର କଷ୍ଟଟା ଟିକେ ବୁଝନ୍ତୁ, କାହିଁକିନା କଳିଙ୍ଗା ଘାଟିରେ ରାତିରେ ଆସିଲେ ଲୋକ ଡରନ୍ତି। ତ ଟାଇମ୍ ଦେଖୁଛ, 7ଟା ପାଖାପାଖି ହେଇଗଲାଣି। ଆମେ ସେଇ କଳିଙ୍ଗା ଘାଟି ଅଧାରେ ଅଛୁ, ଆମେ ପୁରା ମଝିରେ। ଦେଖି ନିଅନ୍ତୁ, ଏପଟେ ଅଛନ୍ତି ଆମ ଚାଚା ଜଣେ। ଚାଚା, ଇଆଡ଼େ ଦେଖ ଟିକେ।
ତ ଦେଖନ୍ତୁ, କେହି ଅଛନ୍ତି କି? ଆମ ବ୍ୟାକଗ୍ରାଉଣ୍ଡରେ କିଏ ଅଛନ୍ତି? କେହି ନାହାନ୍ତି। କିନ୍ତୁ ମୁଁ ଆଶା କରୁଛି ଆମ ସହ ସେ ଉପରବାଲା ସାଥ ଦେଇଥାଉ, ସାଥିରେ ଥାଆନ୍ତୁ। ତ ସାଥିରେ ଅଛନ୍ତି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ତ ମୋ ପାଖରେ ଯେତେ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ସେଇଟା ଆଡ଼୍ କରିକି ଦେଖେଇଦେବି। ଓକେ, ତ ଗାଇସ୍, ଆପଣମାନେ ବିଲିଭ୍ କରିପାରୁନଥିବେ, ତଥାପି ମୁଁ ଦେଖେଇ ଦେଉଛି ବୋର୍ଡ଼ଟା। ଏଇଠୁ କଳିଙ୍ଗା କେତେ କିଲୋମିଟର ଦେଖି ନିଅନ୍ତୁ, 3 କିଲୋମିଟର। ଦେଖୁଛନ୍ତି? ଏଇଠି ଦେଖି ନିଅନ୍ତୁ, 3 କିଲୋମିଟର ଅଛି। ତ ଗାଇସ୍, ଆମେ ତ ପହଞ୍ଚିନୁ, ବହୁତ ଦୂର ବାଟରେ ଅଛୁ, 3 କିଲୋମିଟର। ତ ଥକିବାକୁ ପଡ଼ିବନି, ଯେମିତି ବି ସାହସର ଧୈର୍ଯ୍ୟ ସହ ଯିବାକୁ ପଡ଼ିବ। ଓକେ, ଯେମିତି ଯିଏ ବି ଯଦି ଦେଖିବାକୁ ଆସୁଛନ୍ତି, ତ ଦୟାକରି 3ଟା ଆଡ଼କୁ, ଯେମିତି ବି 3ଟା ପରେ ହେଲା ମାନେ ତ ଗାଡ଼ିରୁ ଛାଡ଼ିଲେ ତ ଭଲ କଥା। ଯଦି ଗାଡ଼ିରୁ ନ ଛାଡ଼ିଲେ, ଦୟାକରି ସତ କଥା କହୁଛି, ମୁଁ ଅନୁରୋଧ କରୁଛି, ଆସନ୍ତୁନି। କାହିଁକିନା ଆମ ଭଳିଆ ଆମ ପରି ପରିସ୍ଥିତିକୁ ସାମ୍ନା କରନ୍ତୁନି। ଓକେ, ତ ଫ୍ୟାମିଲି ଧରିକି ତ ଟୋଟାଲ୍ ଆସନ୍ତୁନି। ଯଦି ଫ୍ୟାମିଲି ଧରିକି ପ୍ଲାନ୍ ଅଛି, ତ ଯେମିତି ବି ଆପଣମାନେ ଏଠୁ କଳିଙ୍ଗା ପହଞ୍ଚିବାକୁ ଘଣ୍ଟେ ଆଡ଼ୁ ପହଞ୍ଚିବାକୁ ଯେମିତି ବି ଟ୍ରାଏ କରିବ, ଚେଷ୍ଟା କରିବ। ଓକେ, ତ 2ଟା ପରେ ବି ପହଞ୍ଚୁଛ, 2ଟା ପରେ ବି ଯେମିତି ବି ରିକ୍ୱେଷ୍ଟ କରିବ ଗାଡ଼ିରୁ ଛାଡ଼ିବାକୁ। ଓକେ, ଯଦି ନ ଛାଡ଼ିଲେ ତ ଯିବନି। ଓକେ, ତ ରହିଲି, ଲଭ୍ you guys. ମୋ ଭାଇ ଭଉଣୀମାନେ, ଯେମିତି ବି ଦୟାକରି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବ। ଓକେ, ରହିଲି, ବାଏ ବାଏ, ଟାଟା। ଓକେ।
ମୁଣ୍ଡ ଖରାପ ହେଇଯାଉଛି, ଯାଅନି ହେଲେ। ମୁଁ ତମକୁ ଦେଖେଇ ଦଉଛି, ଯାଅନି, ବର୍ଷା ହେଲା, ହଇରାଣ ହେଇଯିବ। ମୁଁ ଗାଡ଼ି ପଳାଇଲି।